ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହିଞ୍ଜିଳି ଥାନା ଅନ୍ତରୀ ଗାଁରେ ଅଘଟଣ। ଭୁଶୁଡ଼ିଲା ରାସ୍ତାକଡ଼ ଗାର୍ଡୱାଲ। ଗାର୍ଡୱାଲ ତଳେ ଚାପି ହୋଇ ପାଞ୍ଚାଳି ଗୌଡ଼ ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଅନ୍ତରୀ ଗାଁ ଦେଇ ଯାଇଥିବା ଋଷିକୁଲ୍ୟା ନଦୀ କୂଳରେ ପାର୍କ ପାଚେରୀ ନିର୍ମାଣ ହୋଇଥିଲା। ତେବେ ପାଚେରୀ ପାଖରେ ପାଞ୍ଚାଳି ଗୌଡ଼ ଗୁହାଳ କରିଥିବା ବେଳେ ପାଞ୍ଚାଳି ଓ ତାଙ୍କ ସ୍ୱାମୀ ଗୁହାଳକୁ ଆସି କାର୍ଯ୍ୟ କରିବା ସମୟରେ ହଠାତ୍ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିଲା। ପାଚେରୀ ଭାଙ୍ଗିଯିବା ଫଳରେ ପାଞ୍ଚାଳି ଚାପି ହୋଇ ରହିଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅପରପକ୍ଷେ କାର୍ଯ୍ୟ ନିମ୍ନମାନର ହୋଇଥିବା କାରଣରୁ ପାଚେରୀଟି ଭୁଶୁଡ଼ି ପଡ଼ିଥିବା ବେଳେ ମହିଳାଙ୍କୁ ନ୍ୟାୟ ଦାବିରେ ହିଞ୍ଜିଳି ପାଣ୍ଡିଆ ମୁଖ୍ୟ ରାସ୍ତାରେ ଟାୟାର ଜାଳି ଗ୍ରାମବାସୀ ରାସ୍ତାରୋକ କରିଥିଲେ। କିଛି ସମୟ ଧରି ରାସ୍ତାରୋକ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ରାସ୍ତାରୋକ ହଟିଥିଲା।
ସେ ଗୁହାଳ ଗାଡ଼ିଆକୁ ଆସିଥିଲା, ଗୁହାଳରେ ତା କରୁଥିଲା, ମଢେଇ ପଡିଲା। ସେ ଗୁହାଳ ମଢେଇ ପଡିଲୁ, ସେ ତଳେ ରହିଗଲା। ସେ ବାଁତ ଜୋତାଟା କାନ୍ଥ ମଢେଇ ହେଲା, ମଢେଇଲୁ, ସେ ତଳେ ରହିଗଲା। କାଢିଲା ବେଳୁ ସବୁ ଗୋଡ ହାତ ଫୁଟା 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 ହେଇଯାଇଛି ସବୁ। ଭଉଣୀଙ୍କର ଏମିତି ଗୋଡ ହାତ ସବୁ ଭୁଷୁଳି ପଡିଲୁ, ସେ ପଡିକିରି ଫୁଟା ଫୁଟା ସବୁ ବାହାରି ପଡିକିରି ମରିଗଲା। ପରିବାର ତିନିଟା ଅଛନ୍ତି, ଏଇଟା ଝିଅଟା, ଏଇଟା ପୁଅଟା। ସରକାର ଏମିତି କ୍ଷତିପୂର୍ଣ୍ଣ ଦରକାର। ଆଉ ବଞ୍ଚେଇ କେମିତି ପିଲାମାନେ ନଦେଲେ? ସେ ତ ଚାଲିଗଲା ଚାଲିଗଲା, ପିଲା ମାଇନା ବଞ୍ଚେଇବାର ତ ଅଛି ପିଲା କୁଟୁମ୍ବଙ୍କୁ।
ସେଇଠି ତାଙ୍କର ଜନ୍ତୁ ରଖିବା ଗୁହାଳ କରିଥିଲେ, ସେ ଗୁହାଳ ପହଁରୁଥିଲା, ସେ ଡିବାଲ ମଡେଇ ପଡିଲା, ମରିଗଲା। ଏଠି ସେଇଠି ସିମେଣ୍ଟ ଡିବାଲ ହେଇଥିଲା ଏ ନଦୀ ତଳେ, ଏଇଠି ଆଗା ତାଙ୍କ ଗୁହାଳ ପାଖରେ ଆଗା ଗୁହାଳ କରିଛି, ସେଇଠି ମେଣ୍ଢା ଛେଳି ରଖିଛି। ସେ ଡିବାଲ ମଡେଇ ପଡିଲା, ବାଲି ଡିବାଲ ଆଖରେ 10 ଟ୍ରକ ହବ ମଡେଇ ପଡିଛି। ଆଉ ଏବେ ବର୍ଷେ କି ଦେଢ ବର୍ଷ ହବ ପରା କରିବାର। ସେ ଡିବାଲ ଖାଲି ବାଲି ଆଗା, ସେ ଡିବାଲ ତୁଚ୍ଛା ବାଲି ଦେଖୁନ ଭୁଷୁଡି ଅଛି, ସେ ଡିବାଲ ସିମେଣ୍ଟ ମଡେଇ ଅଛି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।